ଟୋକିଓ ପାରାଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ପ୍ରଥମ ସ୍ୱର୍ଣ୍ଣ ପଦକ ବିଜେତା ଭାବରେ ଭାରତର କ୍ରୀଡ଼ା ଇତିହାସରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ିଛନ୍ତି ଓଡିଶାର ଗୋଲଡେନ୍ ବଏ ତଥା ବିଶ୍ୱ ଚାମ୍ପିଅନ୍ ପାରା ସଟଲର ପ୍ରମୋଦ ଭଗତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରମୋଦ ଭଗତଙ୍କୁ କଳିଙ୍ଗ ହକି ଷ୍ଟାଡିୟମଠାରେ ଅଭିନନ୍ଦନ ଜଣାଇବା ସହିତ ୬ କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଭୁବନେଶ୍ୱରରେ ତାଙ୍କୁ ଏକ ଗ୍ରୁପ୍ ଏ ସ୍ତରର ଚାକିରି ମଧ୍ୟ ଦିଆଯାଇଛି। ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତୁମର ବିଜୟ ସମଗ୍ର ଦେଶ ପାଇଁ ଏକ ଗର୍ବର ମୁହୂର୍ତ୍ତ ଥିଲା ଏବଂ ସବୁଦିନ ପାଇଁ ରହିବ। କ୍ରୀଡ଼ା ଜୀବନକୁ ଉନ୍ନତ ଏବଂ ସଶକ୍ତ କରିବାକୁ ନେଇ ସେ ଆଗାମୀ କ୍ରୀଡ଼ାବିତ୍ ଏବଂ ପାରା କ୍ରୀଡ଼ାବିତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏଥିସହିତ ଭବିଷ୍ୟତରେ ଅଧିକ ଗୌରବ ପାଇଁ ମୁଖ୍ୟମନ୍ତ୍ରୀ ପ୍ରମୋଦ ଭଗତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଆଗାମୀ ଯାତ୍ରାରେ ତାଙ୍କୁ ସମର୍ଥନ ଜଣାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରମୋଦ ଭଗତ ମଧ୍ୟ ତାଙ୍କର ଅଲିମ୍ପିକ୍ ଯାତ୍ରାରେ ନିରନ୍ତର ସମର୍ଥନ ଏବଂ ପ୍ରେରଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, NNS Odia.